ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ସିଏଏକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। କଂଗ୍ରେସ ଭବନରେ ପିସିସି ସଭାପତିଙ୍କୁ ଭେଟିଛନ୍ତି ବାମପନ୍ଥୀ ନେତା। ବନ୍ଦକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେବ ବୋଲି ପିସିସି ସଭାପତି କହିଛନ୍ତି। ଏଆଇଟିୟୁସି ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ବନ୍ଦ ପାଳନ ବେଳେ ପରୀକ୍ଷାର୍ଥୀ, କ୍ଷୀର ଗାଡ଼ି, ଔଷଧ ଦୋକାନକୁ ବାଦ୍ ଦିଆଯିବ ବୋଲି ସୂଚନା ମିଳିଛି। ସେହିପରି ରାଉରକେଲାରେ ବନ୍ଦ ପାଳନ କରିବା ପାଇଁ ବିର୍ସା ମୁଣ୍ଡା ଛକରେ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ସମୟ ନାହିଁ ଯେ ଅପେକ୍ଷା କରିବା ପାଇଁ। ବର୍ତ୍ତମାନ ସମସ୍ତେ ଜାଣିଛେ ଆମେ କୋଉ ଭଳି ଅବସ୍ଥାରେ ଅଛେ ଏବଂ ଆମର ମଜୁରୀ ଯାହା ମିଳୁଛି, ଏଇ ସବୁକୁ ନେଇ ବର୍ତ୍ତମାନ ଆମେ 8 ଜାନୁଆରୀ ଯୋଉ ଧର୍ମଘଟ ଡକାଯାଇଛି, ଆମେ ସମସ୍ତେ ସେଥିରେ ସାମିଲ ହେବା।
ଆଜି ମୁଁ ଆସିଛି 8 ତାରିଖ ଯେଉଁ ଶ୍ରମିକ ଧର୍ମଘଟ ହେଉଛି ଏବଂ ସାରା ଭାରତ ସର୍ବଭାରତୀୟ ଧର୍ମଘଟ ହେଉଛି, ତାକୁ ସମର୍ଥନ ଦେବା ଲାଗି ହେଇଛି।
ଆସନ୍ତା ଆଗାମୀ ଦିନରେ ସେଲ୍କୁ ଯେଉଁ ଘରୋଇକରଣ କରାଯାଉଛି ତା ବନ୍ଦ କରାଯାଉ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରାଯାଉ,
ଏବଂ ସମସ୍ତେ ନିବେଦନ କରିବି, ଯେଉଁଭଳି ଭାବରେ ମୋଦି ସରକାର ଶ୍ରମିକମାନଙ୍କୁ ମାରିଦେବା ଲାଗି ଅପଚେଷ୍ଟା କରିଛି ଏବଂ ଅନେକ ଶିଳ୍ପାନୁଷ୍ଠାନ ଘରୋଇକରଣ ହେଇସାରିଲାଣି।
ଇସ୍ପାତ ଶ୍ରମିକ ଏବଂ ଠିକା ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା କରାଯାଉ,
ବର୍ତ୍ତମାନ 3ଟା ଆମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତାକୁ ଅଲରେଡ଼ି ଗ୍ଲୋବାଲ ଟେଣ୍ଡର କରିସାରିଲାଣି। ତାଙ୍କର ଦ୍ୱିତୀୟ କଥା ହେଲା ସେଲ୍ ଏନଜିଏସ୍ ହେଇନି, ସେଲ୍ ପେନ୍ସନ୍ ଲାଗୁ ହେଇନି ବର୍ତ୍ତମାନ ତକ।
ପୂର୍ବ ଏଗ୍ରିମେଣ୍ଟରେ ଯେଉଁ ପେନସନ ତାକୁ କାର୍ଯ୍ୟକାରୀ କରାଯାଉ,
ଏବଂ ପବ୍ଲିକରେ ଯାହା ଅଛି ବର୍ତ୍ତମାନ 35 ବର୍ଷ ଯେଉଁ ବେକାରୀ ସମସ୍ୟା ହୁ ହୁ ବଢ଼ିଲାଣି, ଦରଦାମ ହୁ ହୁ ବଢ଼ିଲାଣି, ଆଉ ଏଇଭଳି ଅନେକ ଆଚ୍ଛେ ଦିନ ଆଏଙ୍ଗେ, 15 ଲାଖ ରୁପୟା ଦେଙ୍ଗେ, ଏସବୁ ଅନେକ ଫାଲତୁ କଥା କରିକି ବର୍ତ୍ତମାନ ଖାଲି ହିନ୍ଦୁ ମୁସଲିମ ରହିଗଲା ଦେଶଟା।
ତା ସହିତ ଦରଦାମ ବୃଦ୍ଧି କରାଯାଉ, ବେକାରଙ୍କୁ ଚାକିରି ଦିଆଯାଉ, ରେଳ ବୀମା, ବ୍ୟାଙ୍କ, ଇସ୍ପାତ ଶିଳ୍ପର ଘରୋଇକରଣ ବନ୍ଦ ରହୁ ଏବଂ ସମ୍ବିଧାନ ବିରୋଧୀ ଏନ୍ଆରସି ସିସିଏ ବିରୁଦ୍ଧରେ ଏବଂ
ତା ଲାଗି ତାକୁ ବିରୋଧ କରିକି ସର୍ବଭାରତୀୟ ଯେଉଁ ଆନ୍ଦୋଳନ ହେଉଛି ତାକୁ ଆମେ ସମର୍ଥନ ଦେବା ଲାଗି ହେଇଛୁ।
ନରେନ୍ଦ୍ର ମୋଦି ସରକାରର ଦେଶ ବିରୋଧୀ, ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି, ଯୁବକ ବିରୋଧୀ ନୀତି ବିରୁଦ୍ଧରେ 12 ଦଫା ଦାବି ନେଇ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 54ଟି ଫେଡେରେସନ୍ ଡାକରା ଦେଇଛନ୍ତି। ସକାଳ 8 ତାରିଖ ସକାଳ 6ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ସାଧାରଣ ଧର୍ମଘଟ କରିବା ପାଇଁ। ଆପଣମାନେ ଜାଣନ୍ତି, ଦରଦାମ ବୃଦ୍ଧି, ବେକାରୀ, 21,000 ଟଙ୍କା ସର୍ବନିମ୍ନ ମଜୁରୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଏବଂ ତା ସହିତ 21,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ସବୁ ଦାବି ରହିଛି, କୃଷକମାନଙ୍କର ଦାବି, ବେକାର ଯୁବକମାନଙ୍କର ଦାବି, ସେହି ଦାବି ଗୁଡ଼ିକ ନେଇ ଏ ଧର୍ମଘଟ ଅନୁଷ୍ଠିତ ହେବ ଏବଂ ସାରା ଓଡ଼ିଶାରେ ହରତାଳ ପାଳନ କରାଯିବ। ଏ ଧର୍ମଘଟ, ସାଧାରଣ ଧର୍ମଘଟ ଏକ ବନ୍ଦରେ ରୂପାନ୍ତରିତ ହେବ ଏବଂ ସମସ୍ତ ସ୍ତରର ଜନସାଧାରଣ ଏ ଧର୍ମଘଟକୁ ସଫଳ କରିବେ। ଆମେ ଆଶା କରୁଛୁ ଯେ ଓଡ଼ିଶାର ସମସ୍ତ ଶ୍ରମିକ କର୍ମଚାରୀ, ବୁଦ୍ଧିଜୀବୀ, ଛାତ୍ର, ଯୁବକ, ମହିଳା ଏ ସମସ୍ତେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏ ଆନ୍ଦୋଳନ ମୋଦି ସରକାର ବିରୁଦ୍ଧରେ ସାରା ଦେଶରେ ସଫଳ ହେବ ଏବଂ ଆମେ ସଫଳ କରିବା ପାଇଁ ଆହ୍ୱାନ କରୁଛୁ।
ଜନସାଧାରଣ ସଚେତନ ହେବା ଦରକାର। ସେତେବେଳେ ଆମର ଅବସ୍ଥା କ'ଣ ହେବ ଆମେ ନିଜେ ଉପଲବ୍ଧ କରିବା କଥା। ଶିଳ୍ପର 3 ବର୍ଷ ବିତି ଯାଇଥିଲେ ମଧ୍ୟ ତାର ମଜୁରୀ ଚୁକ୍ତିନାମା ହେଇପାରୁନାହିଁ। ଯୋଉ ବହୁତ କିଛି ଦବ ବୋଲି ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ବର୍ତ୍ତମାନ ମିଲିଭଗତ ହେଇ ସରକାର ସାଙ୍ଗରେ ମନୋବୃତ୍ତି ନାହିଁ ଯେ ଗୋଟେ ଆନ୍ଦୋଳନକୁ ଆସିବା କିମ୍ବା ଅପୋଜ କରିବା, ଏଇ ମନୋବୃତ୍ତିରେ ନାହିଁ। ଆମେ।